ଆସୁଥିଲି, କଲେଜରୁ ଫେରୁଥିଲି, ମୋ ସାଇଡରୁ ମାନେ ଯାଇକି ଧକ୍କା ପକେଇକି ସାଇକେଲ ପକେଇଦେଲା। ସାଇକେଲ ପକେଇ ଦେଇକି ମତେ ମାନେ ଧରି ପକେଇଲେ।
ହଁ ହଁ।
ତାପରେ ସେଇଠୁ ପ୍ରଣତି ସେଠୀ।
ନା କ'ଣ? କୋଉ କଲେଜରେ ପଢ଼ୁଛନ୍ତି?
ମୁଁ ସାରଳା ନର୍ସିଂ, Sarala Institute of Nursing, Salepur.
କୋଉଠି? ଆଜ୍ଞା, କ'ଣ ହେଲା ଘଟଣା?
ମୁଁ ସାଇକେଲରେ ଆସୁଥିଲି, କଲେଜରୁ ଫେରୁଥିଲି, ମୋ ସାଇଡରୁ ମାନେ ଯାଇକି ଧକ୍କା ପକେଇକି ସାଇକେଲ ପକେଇଦେଲା। ସାଇକେଲ ପକେଇ ଦେଇକି ମତେ ମାନେ ଧରି ପକେଇଲେ।
ହଁ ହଁ।
ତାପରେ ସେଇଠୁ ମୁଁ ଯେମିତି ଲୋକ ଚିଲେଇଲି, ମୋ ପାଟି ବନ୍ଦ କରିଦଉଛନ୍ତି। ଯେମିତି ଲୋକମାନେ ଆସିଲେ, ସେ ଦୌଡ଼ି ପଳେଇଗଲେ। ସେ ନାଇଁ, ଛଡ଼ା ଛଡ଼ି କିଛି କରିନାହାନ୍ତି।
କ'ଣ ଛଡ଼ା ଛଡ଼ି କରିଛି?
ମତେ ମାନେ ମୁଁ ଫୋନ କାଢିଲା ଭିତରେ ମତେ ମୋ ପାଟି ଖାଲି ବନ୍ଦ କରିଦେଇଛନ୍ତି।
କାଳିଆ।
କାଳିଆ, କ'ଣ ଏଠି କାହିଁ ବନ୍ଧା ହେଇଛ?
ସାଇକେଲ କଣ ମାଡ଼ ଖାଇଛି ଆଉ ମାଡ଼ ଖାଇଛି ଘଟଣା ଯୋଗୁଁ।
କାହିଁ ମାଡ଼ ଖାଇଛ? କ'ଣ ଘଟଣା ଘଟିଲା?
ଘଟଣା ଏଇ ଝିଅ ପିଲା ଯାଉଥିଲା, ମୁଁ ଯାଉଥିଲି, ବାଡ଼େଇ ହେଲା।
ହଁ। କିଏ?
ତାର ମୋର ସାଇକେଲ ବାଡ଼େଇ ହେଲା, ବାଡ଼େଇ ହେଲା।
ହଁ
ସେ ପଇଲା, ମୁଁ ପଇଲି, ଦି ଜଣ।
ହଁ।
ଗୋଟେ ଝିଅ କହିଲା, ଏ ମୋ ପଛରେ ଆଣି ବାଡ଼େଇଲା, ଦୌଡ଼ି ଆସେ, ଦୌଡ଼ି ଇଏ କରି ପକେଇଲା, ରେପ୍ କରି ପକେଇଲା। ଦିଟା ଲୋକ ଥିଲେ, କହିଲେ, ତୁ କାହିଁ ସେ ଝିଅ ପିଲାକୁ ଧକ୍କା କରି ରେପ୍ କରିକି ଆଇଲୁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ରେପ୍ କରିନି, ମୁଁ ବାଡ଼େଇ ହେଇଗଲି ଖାଲି।
ନା, ତମେ ଲୋକଙ୍କୁ ଦେଖି ଦୌଡ଼ୁଥିଲ କ'ଣ ପାଇଁ?
ଲୋକ ଦେଖି ସେ ଯୋଉ ମୋତେ ମାଇଲେ, ମୁଁ କହିଲି, ଭାଇ, ତମେ ମାଇଲ, ମୋତେ ଛାଡ଼, ଛାଡ଼, ଛାଡ଼।
ହଁ।
ମୁଁ ତାଙ୍କ ପାଖରେ ସାଇକେଲ।
ସେ ଝିଅ କହୁଛି ତାଙ୍କ ମୋବାଇଲ ଫୋବାଇଲ ପର୍ସ ଛଡ଼ଉଥ।
ନାଇଁ ଆଜ୍ଞା, ମୋବାଇଲ ମୋର କ'ଣ ହବ? ମୋବାଇଲ
ସେ କହିବନି ବର୍ତ୍ତମାନ, ସେ ପିଲା କହିବ।
ତମ ପାଖରେ ଏତେ ମୋବାଇଲ ଅଛି, ମୋ ପାଖରେ ମୁଁ ମୋବାଇଲ ଚାହିଁଲେ ତମ ପାଖକୁ ନେବି।
ତାହେଲେ ତମେ ଯଦି କିଛି ଭୁଲ କରିନ, ଲୋକଙ୍କୁ ଦେଖି ଦୌଡ଼ୁଥିଲ କ'ଣ ପାଇଁ?
ସେ ତ ମୋତେ ମାଇଲେ ଦି ଚାପଡ଼ା, ମୁଁ ଡରେ ଦୌଡ଼ି ପଳେଇଲି, ବୁଝିଲି, ଯୋଉ ମାଇଲେ।
ହଁ। ନା, ତମେ ଆଗରୁ ଚୋରି ଚାରି କର ଏମିତି?
ନାଇଁ ଭାଇ, ମୁଁ ଚୋରି ଚାରି।
ଭାଇ, ବର୍ତ୍ତମାନ ସାଲେପୁର କୋଉ ଜାଗା?